ଲିପା।
ଆଜ୍ଞା ଦିଦି।
ତୁ ପା ଆଜି କ'ଣ କରିବୁ? ଏଇଟା ପରିବା କାଟୁଛୁ?
ଆଜି ଘାଣ୍ଟ ବନେଇବି ଦିଦି।
ତୁ ପା ଏବେ ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ ଖାଇଥିଲୁ 2 ଦିନ ତଳେ, ପୁଣି କ'ଣ ଘାଣ୍ଟ ଖାଇଲୁଣି?
ଦିଦି, ମୁଁ ତ ଟିକେ ଘାଣ୍ଟ ଭଲ ପାଏ, ଆଉ ତା ସହିତ ସାମ୍ନା ଦିଦି ଦେଇଛନ୍ତି ପୋଇ। ସେ ପୋଇଟା ଏତେ ସୁନ୍ଦର ହେଇଛି, ଘାଣ୍ଟ ନ କଲେ ଭଲ ଲାଗିବନି। ସେଥିପାଇଁ ଟିକେ ଘାଣ୍ଟ କରିଦେବି ବୋଲି ଭାବୁଛି। ତା ସାଙ୍ଗେ ଟିକେ ଶାଗ ଭଜା ହେବ, ଆଉ କଦଳୀ ଆଳୁ ଭଜା ହେବ, ଆଉ ଡାଲିଟେ ହେବ। ଆଉ ଏ ବୁଟ ଡାଲି, ପୋଇ ଆଉ ଆଳୁ, ବାଇଗଣ, କଖାରୁ, ଜହ୍ନି, ପୋଟଳ, କାଙ୍କଣ ସବୁ ପରିବା ପକେଇ ଗୋଟେ ଘାଣ୍ଟଟେ ବନେଇବି ବୋଲି ଭାବିଛି।
ବଢ଼ିଆ ଲାଗିବ ଘାଣ୍ଟଟା ତାହେଲେ। ଆଉ ମୁଁ ତ ଖାଇବିନି, ତୁ ଯାହା ଖାଇବୁ ଆଉ।
ହଁ, ମୁଁ ତମେ ତ ଖାଇବନି ଦିଦି, ବିଶ୍ୱାସ କର ଘାଣ୍ଟଟା ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା ଯେ ନ ଖାଇଲେ ବି ବିଶ୍ୱାସ କରିବନି।
ଆଉ ତୁ ତ ପୋଇ ତାଙ୍କର କେଉଁଠୁ ଦେଲେ କିଲୋ?
ତାଙ୍କ ଛାତରେ ହେଇଥିଲା। ସମସ୍ତଙ୍କ ବାଇରେ ପୋଇ ହେଇକି ତାଙ୍କ ଛାତରେ ପୋଇ ହେଇଥିଲା।
ହଁ, ଆଉ ଛାତରେ ଏତେ ସୁନ୍ଦର ପୋଇ ତାଙ୍କର ହେଇଛି?
ହଁ, କି ଟେଷ୍ଟ! ସାମ୍ନା ଦିଦି ଯେତିକି ଭଲ, ସେ ପୋଇ ବି ସେତିକି ଭଲ।
ହଉ ତାହେଲେ ସେ ଦିଦିକୁ ଧନ୍ୟବାଦ ଦେଇଦେବୁ, ଆଉ ଘାଣ୍ଟ ବି ଟିକେ ତା ସାଙ୍ଗେ ଦେଇଦେବୁ, ନହେଲେ ତୋ ପେଟ କାଟିବ ଲୋ।
ସାମ୍ନା ଦିଦି ଲୋ, ଏଇ ଘାଣ୍ଟ ମାଧ୍ୟମରେ ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ପୋଇ ଦେଇଥିବାରୁ ମୋ ମନ ଆତ୍ମା ସବୁ ଶାନ୍ତି ହେଇଗଲା ପୋଇ ଖାଇକିରି।
ଆଚ୍ଛା, ତାହେଲେ ଘାଣ୍ଟ ଟିକେ ଦେବୁ କି ନାହିଁ ସାମ୍ନା ଦିଦିକି?
ଘାଣ୍ଟ କାହିଁକି ଦେବି? ପୋଇ ତ ଦେଇଛନ୍ତି, ଆଉ thank you ଦେଲି, ଆଉ ଘାଣ୍ଟ କାହିଁକି ଦେବି?
ଆଲୋ ଆଲୋ, ଦେଖ ଲୋ, ତୋ ପୋଇ ଖାଇଲା, ଧନ୍ୟବାଦ ଦେଲା, ଘାଣ୍ଟ ଦେଲାନି। ଆଉ ତାହେଲେ ଘାଣ୍ଟଟା ତ ବଢ଼ିଆ ଲୁକ୍ ଦେଖାଯାଉଛି ଆଉ।
ଟେଷ୍ଟଟା ମଧ୍ୟ ବି ସେଇଭଳିଆ ହେଇଛି ଦିଦି, ଜାଣିଛ ନା?
ହଉ ତାହେଲେ ଖାଇ ଚାଲ, ତୋର ତ ଘାଣ୍ଟ ପ୍ରିୟ, ଖାଇ ଚାଲ।
କେଉଁମାନେ ଘାଣ୍ଟ ଖାଇବେ ଜଲ୍ଦି ଆସ।